ଆସୁଛନ୍ତି ସର୍ବହରା ହୋଇ ପଞ୍ଚ ପାଣ୍ଡବ, ସର୍ବହରା ହୋଇ ଆସୁଛନ୍ତି ପଞ୍ଚ ପାଣ୍ଡବ।
ଗୋଳକୁଣ୍ଡ ଜାରଜ ପାଣ୍ଡବେ ଦେଖିବ ସନତ୍ରେ ଦ୍ରୌପଦୀ ଉଲଗ୍ନ ସମବେତ ମହାମଲ୍ଲ ସୁସଭ୍ୟ ମଣ୍ଡଳୀ ଏବଂ ମୋର ପୂଜ୍ୟାସ୍ପଦଗଣ ଆନନ୍ଦ ଭରା ଚକ୍ଷୁରେ ଦେଖିବ ସେଇ ପାଞ୍ଚାଳୀର ବିକାଶିତ
ମହାରାଜା, ଏଇ ତ ଦୁଃଶାସନ ଦ୍ରୌପଦୀକୁ ଧରି ପ୍ରବେଶ କରୁଛି।
ଧର୍ମରାଜ, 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 ରକ୍ଷା କର, ପାପୀ ଦୁଃଶାସନ କବଳ ରକ୍ଷା କର। ବୃକୋଦର, ରକ୍ଷା କର, ପାପୀ ଦୁଃଶାସନ କବଳ ରକ୍ଷା କର।
ଆସ ଆସ ପାଞ୍ଚାଳୀ, ଆସ।
ଆସ ଆସ ପାଞ୍ଚାଳୀ।
ଆସ ଆସ ପାଞ୍ଚାଳୀ, ଆସ।
ଆସ ଆସ ପାଞ୍ଚାଳୀ। ରକ୍ଷା କର ବୃକୋଦର। ଆସ ଆସ ପାଞ୍ଚାଳୀ, ରକ୍ଷା କର, ରକ୍ଷା କର ବୃକୋଦର। ରକ୍ଷା କର, ରକ୍ଷା କର, ରକ୍ଷା କର ବୃକୋଦର। ଆସ ଆସ ପାଞ୍ଚାଳୀ, ଆସ। ନା, ଛାଡ଼ିଦିଅ, ଛାଡ଼ିଦିଅ ଦୁଶାସନ।
ସମୟ ଦିଅନ୍ତୁ ସମ୍ରାଟ, ସ୍ୱାମୀଙ୍କ ନିକଟେ ନିବେଦନ କରିବି।
ନାରୀ ନିର୍ଯାତନା ଆଜ ନୁହେଁ ଦୁଃସ ଦୁଃସ ଦୁଃସ। ଯେଉଁଦିନ ତୁମେ ଦିନ ତୁମେ ଦିନ ତୁମେ ଲାଖ ବିନ୍ଧାସ୍ଥଳେ ଦ୍ରୌପଦ ରାଜ୍ୟରେ ପାଇଛ ଲାଞ୍ଛନା, ଆଦ୍ୟ ହେବ ତାର ହେବ ତାର ହେବ ତାର ପ୍ରତିଶୋଧ ଦୁଃଶାସନ ଦୁଃଶାସନ ଅଗ୍ରଜ।
ବ୍ୟବସ୍ଥା କର।
ରୁହ ଦୁଶାସନ, ସ୍ୱାମୀକୁ କିଛି ନିବେଦନ କରିବି, ଅପେକ୍ଷା କର।
ଶୁଣ ଯାଜ୍ଞସେନୀ, ଶୁଣାଇ ଦିଅ ତୁମ ଗୁଣବନ୍ତ ସ୍ୱାମୀ ମାନଙ୍କୁ।
ଆଗେ ଧର୍ମରାଜ ନ ଦେଖାଅ, ବସିଛ ନୀରବ ହୋଏ। ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତମେ ବଞ୍ଚି ରଗିଏ। ପାପି ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନଗେ। ଆଗେ ଧର୍ମରାଜ।
ବସିଛ କାହିଁକି ନୀରବ ଦର୍ଶକ ଭଳି? ସହିଛି କିପରି ନିଷ୍ଠୁର ହୃଦୟ। ଜାଗ ନାହିଁ କିବା ବୀର ଜାଗରଣେ। ସିଂହର ଘରଣୀ ଆଜି ଶୃଗାଳ ହସ୍ତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଉ ମୋର ପାଞ୍ଚ ସ୍ୱାମୀ, ସଭାରେ ଉଲଗ୍ନ ହେବ କଳତ୍ର ତୁମ୍ଭର। ଓ କି ଲଜ୍ଜା ହେବ ମତେ, ଫାଟି ନ ଯାଏ କାହିଁକି ତମ ପାଷାଣ ହୃଦୟ?
ଶାନ୍ତ ହୁଅ ଗୋ ପାଣ୍ଡବଙ୍କ ଅଧିଷ୍ଠାତ୍ରୀ ଦେବୀ। ନିଜେ ମୁଁ ସାଜିଛି ଜଡ଼, ନିର୍ଜୀବ ଛବି ସମ ଆମେ ପାଞ୍ଚ ଭାଇ। ତୁମେ ସେଇ ଆରତ ତ୍ରାଣ ଗୋବିନ୍ଦଙ୍କୁ ଆହ୍ୱାନ କର। ଧର୍ମେଣ ସୂକ୍ଷ୍ମଗତି, ଯତ ଧର୍ମ ତତ ଜୟା।
ଦୁଶାସନ, ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର, ନ ତଳିଣ ଗଦା ରଗିଚ ନୀରବ, ଧିକ ଭୀମ ନାମ ବଗିଏ। ପାପି ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନ ଭାରତର ବୀର।
ଯାଜ୍ଞସେନୀ, ନାହିଁ ଧର୍ମ ରାଜଙ୍କ ଆଦେଶ, ନତୁଫା
ଏହି କ୍ଷଣି ହସ୍ତିନାପୁର କଠିନ ଦହନ ଛିନ୍ନ ଭିନ୍ନ କରାଇଥାନ୍ତି ମୁଁ ସୁଶାସନର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ, ବୀର ବୃକୋଦର, ବଜ୍ରପାତ ନୁହେଁ ତମ ଶିରେ। ଗର୍ଜେ ନାହିଁ କିବା ବାହୁ ବିପୁଳ ଗର୍ଜନେ, ମୃତ୍ୟୁ କିବା ଆସେ ନାହିଁ ତମ ନିକଟେ, ଯମ କିବା ନିଏ ନାହିଁ ତମ କେଶ ଧରି। କାହିଁ କାହିଁ ତମ ଶତ ସିଂହ ଦାତା ପରାକ୍ରମ?
ଆସ ନାହିଁ, ଆସ ନାହିଁ କନକ ପ୍ରତିମା, ମୋ ନିକଟକୁ ତୁମେ ଆସ ନାହିଁ। ମଧ୍ୟମ ପାଣ୍ଡବ ଆଗେ ଧନଧାରୀ, ମଧ୍ୟମ ପାଣ୍ଡବ ଆଗେ ଧନଧାରୀ, ପାଷାଣ ହୃଦୟ ସବୁ ଚକି ପରି, ପାଷାଣ ହୃଦୟ ସବୁ ଚକି ପରି, ଭାସି ଯାଏ ଚାନ୍ଦ ମଗି। ପାପି ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନଗେ ମଧ୍ୟମ ପାଣ୍ଡବ।
ଭଣଜା,
ହେ ବିବଶ, ଲକ୍ଷେ ରାଜା ସମ୍ମୁଖରୁ ଆଣିଥିଲ ଲାଖ ବିଧିମତୀ, ବର୍ତ୍ତମାନ ସେ ପୌରୁଷ ନାହିଁ କି ତୁମ୍ଭର? ନୀରବେ ବସିଛ, ଦାରାବୈରୀ ନ କରି ବିନାଶ।
ଦୁଃଖିତ ହୁଅ ନା ଦେବୀ। କୁଣ୍ଡଳୀକୁ ଏଇ ଚୁଣ୍ଡିତ ବଶ୍ୟ କଲା ପରି ଯୁଧିଷ୍ଠିର ନିକଟେ ଅର୍ଜୁନ ଧର୍ମ ପାଶେ ବନ୍ଧା, ନତୁବା ବରଦସ୍ତ କରନ୍ତା କିରଟି ପତ୍ନୀର କଷଣ। ଡାକ ଡାକ ସେ କେଶବଙ୍କୁ। ମାମୁଁ କେଶବ, କେଶବ।
ଆଗେ କନ୍ତ ଧାରୀ ଅଶ୍ୱିନ କୁମାର, ଆଗେ କନ୍ତ ଧାରୀ ଅଶ୍ୱିନ କୁମାର, ଦେଖି ପ୍ରିୟା କଷ୍ଟ ନଗୁଆ ସ୍ଥିର, ଏହା କିମ୍ବା ଆସେ ନାହିଁ। ପାପି ଦୁଶାସନ କରିବ ଲଗ୍ନ, ପାପି ଦୁଶାସନ କରିବ ଲଗ୍ନ, ରଖ ରଖ ମୋର ମାନଗେ ଆଗେ କନ୍ତ ଧାରୀ।
କାହିଁକି ବସିଛ ନିର୍ବାକି? କୁନ୍ତ ମୁନେ ଧରିପାର ବଳେ ମେଦିନୀ, ବର୍ତ୍ତମାନ ସେ ସାହସ ନାହିଁ କି ତୁମର? ନୀରବେ ବସିଛ, ଧାରାବାହୀ ନ କରିବି ନାଶ।
ଡାକ ଭଦ୍ରେ, ତୁମ କରୁଣା ଭରା ବୁକ ଫଟା ଆହ୍ୱାନେ ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣବଳ, କମ୍ପାଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର।
ମାମୁ
ଭଣଜା,
ଶ୍ରୀହରି ମନ୍ଦିର,
ଶ୍ରୀହରି
ମନ୍ଦିର।
ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ବସିଛ ମନେ ଅସ୍ତ୍ର ଶସ୍ତ୍ର ଘେନି ଧିକ ତୁମେ ପାଞ୍ଚ ଭାଇ। ପାପି ଦୁଶାସନ କରିବ ଉଲଗ୍ନ, ପାପି ଦୁଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନ ଆଗ ମନ୍ତ୍ରୀ ମଣି।
ସହଦେବ, ଏ କି ତମ ହୀନ ଆଚରଣ? ଜାଗ ନାହିଁ କି ବା ବୀର ଜାଗରଣେ? ଉଠ ନାହିଁ ପ୍ରିୟା, ଆଜି ପ୍ରିୟା କଷ୍ଟେ। ହେ ଶ୍ରୀହରି, ଅନାଚାରୀ ଅଶିଷ୍ଟ ହୀନମତି ଦୁର୍ଯ୍ୟୋଧନ କହିଗଲା ଯୋଉ କଟୁବାକ୍ୟ, ତଥାପି ତା କଲ ନାହିଁ ରସନା ଛେଦନ।
ଜାଗି ଉଠିବ ବର୍ଷ ଭକ୍ତର ଭଗବାନ, ମୁକ୍ତ ହେବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ଦୁଶାସନ ମାମୁ
ଭଣଜା,
ରଖେ ହରି
ମାରେ କିଏ?
ମାରେ ହରି।
ରଖେ କିଏ?
ଅନାଚାରୀ, ଅନାଚାରୀ ଦୁର୍ଯ୍ୟୋଧନ, ଦର୍ପାନ୍ଧ ନରପାଂଶୁଳ, ଭାବିଛୁ ମାନସ ମତି କରିବି ବସନା, ପାଇବୁ ତୁ ଶାନ୍ତି। ମାତୃସମ ପର ନାରୀ, ମାତୃ ସମ୍ଭ୍ରମରେ ଯଦି ଲଗାଉ କଳଙ୍କ, ସୁନିର୍ବାର୍ଯ୍ୟ ମରଣ ତୋହର। କାଳ ଭୁଜଗିନି ମୁଖୀ ନିକ୍ଷେପି ପୟର, ଆଶା ଲବ୍ଧି ହୁଅ ସ୍ୱାର୍ଥପର ଘୃଣ୍ୟନାଶ ଓ ପାଣ୍ଡୁକ ବୀର। ଧିକ ଧିକ ତମ ରାଜପଣ ନୀତି, ରାଜପଣ ନୀତି।
ଦୁଶାସନ ଅଗ୍ରଜ ବିବସ୍ତ୍ର କର। ଦେଖନ୍ତୁ ଭଦ୍ର ସଭାରେ ମହାମାନ୍ୟଗଣ, ବିବସ୍ତ୍ର କର।
ବସ୍ତ୍ରହରଣ ଦ୍ରୌପଦୀଙ୍କ ବସ୍ତ୍ରହରଣ।
ଭାଇ,
ଏ ସବୁ ଅପମାନ ଦେଖିବା ପାଇଁ ବୀର ବୃକୋଦରକୁ ଦଣ୍ଡାୟମାନ କରିଥିଲ। ନା ନା, ତୁଣ୍ଡରେ ନ କହି ମୁଣ୍ଡରେ ଟିକେ ଇଶାରା ଦେଲେ ହସ୍ତିନାର ସମସ୍ତ ପ୍ରଜା ପୁଞ୍ଜିଗଣ ସହିତ ଏ ଶୈତାନ ଦୁଶାସନର ମସ୍ତକ ମୁଁ କରିଥାନ୍ତି ଛେଦ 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 ଛେଦ।
ଦୁଃଶାସନ, ବିବସ୍ତ୍ର କର ତୁମର ଗୁହାରି କେହି ବି ଶୁଣିବେ ନାହିଁ। ସିଧାସଳଖ ନୀରବ ଦର୍ଶକ ଭଳି ଛିଡ଼ା ହୁଅ।
ବସ୍ତ୍ରହରଣ, ଦ୍ରୌପଦୀଙ୍କ ବସ୍ତ୍ରହରଣ। ବସ୍ତ୍ରହରଣ, ଦ୍ରୌପଦୀଙ୍କ ବସ୍ତ୍ରହରଣ।
କରୁଣା ସାଗର ଘରି ଆଗେ ଦଇତାରେ, କୁରୁସଭା ତଳେ ମତେ କର ତୁମ୍ଭେ ପାରେ। କରୁଣା ସାଗର ଘରି ଆଗେ ଦଇତାରେ, କୁରୁସଭା ତଳେ ମତେ କର ତୁମ୍ଭେ ପାରେ। ତୁମ୍ଭେ ନ ରାଖିଲେ ପ୍ରଭୁ ସରିବ ମହତ, ବସ୍ତ୍ର ଦେଇ ରଖ ମତେ ଆଗେ ଚକ୍ର ହସ୍ତ। କରୁଣା ସାଗର ହରି ଆଗେ
କରୁଣା ସାଗର ହରି ହେ ଆଗେ ଦଇତାରେ, କୁରୁସଭା ସ୍ଥଳେ ମତେ କର ତୋବେ ପାରେ। ତୁମ୍ଭେ ନ ରଖିଲେ ଆରେ ମହତ ଜୀବ ସାରି। କରୁଣା ସାଗର ହରି ହେ ଆଗେ ଦଇତାରେ, କୁରୁସଭା ସ୍ଥଳେ ମତେ କର ତୋବେ ପାରେ। ଅକାତ ଜଳରେ ଗଜଗେ ଡାକିଲା ତୁମକୁ, ତା ଡାକକୁ ଶୁଣି ପ୍ରଭୁ ଗେ ଆସିଲ ସେଠାକୁ। ଅକାତ ଜଳରେ ଗଜଗେ ଡାକିଲା ତୁମକୁ, ତା ଡାକକୁ ଶୁଣି ପ୍ରଭୁ ଗେ ଆସିଲ ସେଠାକୁ। କୁରୁପତି ସଭା ତଳେ ଡାକୁଛି ଦ୍ରୌପଦୀ, ବସ୍ତ୍ର ଦେଇ ରଖ ମତେ ଆଗେ ଚକ୍ରବର୍ତ୍ତୀ। କରୁଣା ସାଗର ହରି ହେ ଆଗେ ଦଇତାରେ, କୁରୁପତି ସଭାସ୍ଥଳେ କର ତୋବେ ପାରେ। ଘୋର ବନେ ମୃଗଣେ ଗେ ପଡ଼ିଲା ବିପଦେ, ତା ଡାକକୁ ଶୁଣି ପ୍ରଭୁ ଗେ ଗଲତି ଛଟତେ। ଘୋର ବନେ ମୃଗଣେ
ଲତି ଝଟତି କୁରୁପତି ସଭା ତଳେ ପାପି ଦୁଶାସନ କରୁଅଛି ଉଲଗ୍ନ ବୀର ନାରାୟଣ। କରୁଣା ସାଗର ହରି ହେ ଆଗେ ଦଇ ତାରେ। କୁରୁପତି ସଭାସ୍ଥଳେ କର ତୁମେ ପାରେ। ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ଜାଣି ରଖନ୍ତୁ ମାନ୍ୟବର ଗୁରୁବର୍ଗ, ଯଦିଓ ଦ୍ରୌପଦୀ ପ୍ରକୃତ ଯାଜ୍ଞସେନୀ, ସତୀ କୋପ ଦୃଷ୍ଟିରେ ଜଳିବ ହସ୍ତିନା କଟକ। ଏଇ ଚାହିଁ ଦେଖ ଚକ୍ଷୁ ମେଲି, ଜଳି ଉଠିଲା କିପରି ବିକଟ ଲେଲିହାନ ଶିଖା, ବିକଟ ଲେଲିହାନ ଶିଖା।
କୃଷ୍ଣ ବହ୍ନି ସମଜଳ ନାହିଁ, ସମଜଳ ନାହିଁ, ବିଷାନ ଜଳନେ ଜଳନେ ଅଟଳ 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 ହିମାଳୟ ଭଳି ଭଳି ଆଦ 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 ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ ଦୁଃଶାସନ ବିବସ୍ତ୍ର କର।
ଜଳିଗଲା, ପଡ଼ିଗଲା, ଜଳିଗଲା, ପଡ଼ିଗଲା। ନିଅ, ନିଅ।
ଓ କି ଲଜ୍ଜା, ଲଜ୍ଜା!
ଭଲ ହୋଇছে, খুব ଭଲ ହୋଇছে। ମହାମାନୀ ଦୁର୍ଯ୍ୟୋଧନ, ନାରୀ ପ୍ରତି କରିଛୁ ଅସମ୍ମାନ, ନିଶ୍ଚୟ ତୁ ଅନ୍ୟାୟରେ ଭୋଗିବୁ ଦୋଷରେ ଆଚାରୀ ଆଚାରୀ। ସମ୍ମୁଖରେ ଦେଖିପାରିଲୁ ତ ଯେଉଁ ଦ୍ରୌପଦୀର ବସ୍ତ୍ରକୁ ତୁ କରିଲୁ ଉଚ୍ଚାରଣ, ନିଜ ପତ୍ନୀର ବସ୍ତ୍ର ହୋଇଲା ଶୂନ୍ୟ।
ଶାନ୍ତି ହୁଅ ସତ୍ୟମୟୀ।
ମାତୁଳ, ଯେଉଁପରି ପୋଷା ଛଳରେ ଖେଳାଇଥିଲୁ ତୁ ନାଲସାର ଖେଳ, ମନେ ରହିଲା ଏହି ତୁମର ଖେଳଟା। ଦିନ ଆସିଲେ ଏଇ ବୀର ବୃକୋଦର ତୋତେ 52 12 ହଜାରେ ସୁଜାଇବରେ ସୈତା।
ଶାନ୍ତି ହୁଅ ଶକ୍ତିମୟୀ। ରାଜା ଭାଇବ ମୋର ତୁମରି ଚକ୍ଷୁ ଅଗ୍ନିରେ ଦହିତ ହେଲାଣି। ତୁମେ ଶାନ୍ତି ହୁଅ ଅପା, ଶାନ୍ତି ହୁଅ।
କ୍ଷମାର ପାତ୍ର ସ୍ୱାମୀ ତୋର ନୁହେଁ ଭାନୁଭାଗୀ, ତୋ ଭାଗ୍ୟର ପାଣ୍ଡୁଲିପି ଭୋଗିବାକୁ ହେବ କପାଳେ କଳ୍ପିତ। ତୁମେ ଯାଅ ଭଉଣୀ।
ଯେ ଚିନ୍ତା ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଆସ ଯୁଧିଷ୍ଠିର।
ଶୁଣ ସର୍ବେ ଉପସ୍ଥିତ ଶତବର୍ଷ ଶତବର୍ଷ ଶତବର୍ଷ, ଶୁଣୁଥାଅ ତୁମେ ଶ୍ରୀ ମଧୁସୂଦନ, ମଧୁସୂଦନ, ସାକ୍ଷୀ ଥାଅ ତୁମେ ସ୍ୱର୍ଗର ଦେବତାଗଣ, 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 ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ଗୋପାଳ, ଗୋପାଳ। ଆଜୀବନ ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ଦେଇଛି କଷଣ, କଷଣ, କଷଣ। ଏହା ମୋର ପ୍ରତିଜ୍ଞା ମିଶନ ନ କଲା ପର୍ଯ୍ୟନ୍ତ ସମୂଳେ କୁରୁ ବଂଶ ଧ୍ୱଂସ ଧ୍ୱଂସ ସ୍ଥିର ହେବ ନାହିଁ ଏଇ ବୀର ବୃକୋଦର। ବୃକୋଦର, ବୃକୋଦର। ସତ୍ୟ ସତ୍ୟ ତ୍ରିବାର ସତ୍ୟ ସତ୍ୟ ସତ୍ୟ।
ଶୁଣ ଦୁଶାସନ, ପାପ କରେ ସର୍ଷେ ତୋର ଖୋଲି ଅଛି ବେଣୀ। ଦ୍ରୌପଦୀ ଯେତେ ଦିନ ରକ୍ତ ତୋର ନ ଧୋଉଛି କେଶ, ସେତେ ଦିନ ବେଣୀ ମୋର ଏହି ଭାବେ ରହିଲା ମୁକୁଳ। ଆସୁଛି କୁଳଙ୍ଗାର ଦୁଷ ଦୁଷ।
ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣା।
କେଶବ, ରଖ ତୁମ ମାନର ମହତ୍ଵ।
ଶୁଣିଲ ତ କୃଷ୍ଣା, ମହାବୀର ଭୀମ ଅଟଳ ପ୍ରତିଜ୍ଞା କରିଦେଇ ଚାଲିଗଲା। ଦିନେ ତାର ବାହୁ ଶକ୍ତିରେ ଦୁଷାର ଲାଲ ଲାଲ ରକ୍ତରେ ସେ ତୁମର ମୁକୁଳିତ ବେଣୀ ବନ୍ଧନ କରିବ।
ହେ କେଶବ, ମୁଁ ମଧ୍ୟ ଶପଥ କରିଛି, ଯେଉଁ କରି ପାପିଷ୍ଠ ମୋର କେଶ ଆକର୍ଷଣ କରିଛି, ତାରି ରକ୍ତ ବିନା କୃଷ୍ଣ କେବେ ନ ବାନ୍ଧିବ ବେଣୀ। ଅବନ୍ଧା ରହିଲା ଦୁଷା ମୃତ୍ୟୁ ଯାଏ।
ତେବେ ଆସ କୃଷ୍ଣା।
ତୁମେ ମୋର କୃଷ୍ଣ, ମୁଁ ତୁମ ଦ୍ରୌପଦୀ, ଭାବ ରଖିଥାଉ ସବୁଦିନ। ହେ କୃଷ୍ଣ,